ନମସ୍କାର, ଜ୍ଞାନଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆୟୁର୍ବେଦରେ ମଣିଷର ଶରୀରକୁ ଅଧିକ ସମୟ ପର୍ଯ୍ୟନ୍ତ ସୁନ୍ଦର, ସୁସ୍ଥ ଏବଂ ବଳବାନ ରଖିବାର ଅନେକ ଗୁଡ଼ିଏ ନିୟମ ରହିଛି। କିନ୍ତୁ ତା ମଧ୍ୟରୁ ମୁଖ୍ୟ 11 ଗୋଟି ନିୟମ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ପ୍ରଥମ ନିୟମ ହେଉଛି, ଅଧିକ ସମୟ ପର୍ଯ୍ୟନ୍ତ ସୁସ୍ଥ ଏବଂ ବଳବାନ ରହିବାକୁ ହେଲେ ଆମକୁ ଚିନ୍ତାଠାରୁ ଦୂରେଇ ରହିବାକୁ ପଡ଼ିବ। ତୁମେ ଯେତେ ବି ଭଲ ଖାଅ, ଭଲ ପିନ୍ଧ, ଯେତେ ବି ଭଲ ଶାରୀରିକ ନିୟମକୁ ପାଳନ କର, କିନ୍ତୁ ଯଦି ତୁମ ମାନସିକ ସ୍ଥିତି ଠିକ୍ ନାହିଁ, ତେବେ ତୁମେ ଯେତେ ବି ଭଲ ଖାଇଲେ, ଭଲ ପିନ୍ଧିଲେ, ଏସବୁ ତୁମ ଶରୀରରେ ଲାଗିବ ନାହିଁ। ଆମର ଧର୍ମଶାସ୍ତ୍ର କହିଥାଏ କି ବାସ୍ତବରେ ସୁସ୍ଥ ହେଉଛି ସେଇ ମଣିଷ ଯାହାର ମନ ସୁସ୍ଥ ଏବଂ ଇନ୍ଦ୍ରିୟମାନେ ଯାହାର ବଶବର୍ତ୍ତୀ ଅଛନ୍ତି। ଯଦି ତୁମର ମାନସିକ ସ୍ଥିତି ଭଲ ନାହିଁ, ତେବେ ଏହାର ସିଧାସଳଖ ପ୍ରଭାବ ତୁମର ଅଙ୍ଗ ଉପରେ ପଡ଼ିବ। ତୁମର ପାଚନ ଶକ୍ତି ଦୁର୍ବଳ ହୋଇଯିବ, ଶ୍ୱାସ ପ୍ରଶ୍ୱାସର ଶକ୍ତି ମଧ୍ୟ ଧୀରେ ଧୀରେ ଦୁର୍ବଳ ହୋଇଯିବ, ଚୁଟି ଧଳା ହେବାକୁ ଲାଗିବ, ତା ସହ ଚର୍ମରେ ମଧ୍ୟ ଭାଙ୍ଗ ପଡ଼ିବାକୁ ଲାଗିବ, ଯେମିତିକି ବୃଦ୍ଧାବସ୍ଥାରେ ହୁଏ। ସେଥିପାଇଁ ଗୋଟିଏ କଥାର ସର୍ବଦା ଧ୍ୟାନ ରଖିବେ, କେବେ ହେଲେ ଅଯଥା ଚିନ୍ତା ନିଜ ମନକୁ ଆଣିବେ ନାହିଁ। ଆମର ଅନୁଶାସନହୀନତା, ଅନିୟନ୍ତ୍ରିତ ଇନ୍ଦ୍ରିୟ ଭୋଗ ଏବଂ ଭୁଲ ଆଚରଣ କାରଣରୁ ଆମକୁ ନାନା ପ୍ରକାରର ଦୁଶ୍ଚିନ୍ତାର ସାମ୍ନା କରିବାକୁ ପଡ଼ିଥାଏ। ଦ୍ୱିତୀୟ ନିୟମ ହେଉଛି, ନିଜର ମେରୁଦଣ୍ଡର ହାଡ଼କୁ ସିଧା ରଖି ପେଟ ଭରି ଶ୍ୱାସକୁ ଗ୍ରହଣ କରିବାର ଅଭ୍ୟାସ ରଖ। ଆମେ ଖାଇବା ସମୟରେ, ଶୋଇବା ସମୟରେ, ଚାଲିବା ସମୟରେ କିପରି ନିଶ୍ୱାସ ଗ୍ରହଣ କରୁଛେ, ତାହାର ଆମର ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପଡ଼ିଥାଏ। ସେଥିପାଇଁ ସିଧା ବସିବାର ଅଭ୍ୟାସ ରଖ। ଏମିତିକି ଶୋଇବା ସମୟରେ ମଧ୍ୟ ମେରୁଦଣ୍ଡର ହାଡ଼କୁ ସିଧା ରଖିବାକୁ ଚେଷ୍ଟା କର। ଏମିତି କରିଲେ ଆମର ସବୁ ଅଙ୍ଗ ଉପରେ ଅଧିକ ଭାର ପଡ଼ିନଥାଏ। ସେଥିପାଇଁ ସେମାନେ ଅଧିକ ବୟସ ହେଲେ ବି ଭଲ ଭାବରେ କାମ କରିଥାନ୍ତି। ତୃତୀୟ ନିୟମ ହେଉଛି, ତୁମକୁ ଶୋଇବା, ବସିବା, ଉଠିବା, ଖାଇବା, ଗାଧୋଇବା ଏସବୁ ପାଇଁ ଏକ ସଠିକ୍ ସମୟକୁ ବାଛିବାକୁ ପଡ଼ିବ। ଅଧିକାଂଶ ଲୋକ ନିଜର ପ୍ରତିଦିନର ଏହିସବୁ କାମ ଉପରେ ଧ୍ୟାନ ଦିଅନ୍ତି ନାହିଁ, ଠିକ୍ ଭାବରେ କରନ୍ତି ନାହିଁ ଏବଂ ଠିକ୍ ସମୟରେ କରନ୍ତି ନାହିଁ। ସେଥିପାଇଁ ସେମାନେ ଅଳ୍ପ ବୟସରେ ବୁଢ଼ା ହୋଇଯାଆନ୍ତି। ଆୟୁର୍ବେଦର ନିୟମ ଅନୁଯାୟୀ ପ୍ରତ୍ୟେକ ମଣିଷକୁ ରାତ୍ରିରେ ଜଲ୍ଦି ଶୋଇବା, ତା ସହିତ ସକାଳରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ। ଯଦି ଆମେ ଠିକ୍ ସମୟରେ ଶୋଇବା ଏବଂ ଠିକ୍ ସମୟରେ ଉଠିବା, ତେବେ ଆମ ଶରୀରର କାର୍ଯ୍ୟପ୍ରଣାଳୀ ସଠିକ୍ ଭାବରେ ଚାଲିବ। ତା ସହିତ ସକାଳରେ ଆମର ପେଟ ଭଲ ଭାବରେ ସଫା ହୋଇପାରିବ। ଯେଉଁ ମଣିଷର ଖାଇବା, ଶୋଇବା କିଛି ଠିକ୍ ଠିକଣା ନାହିଁ, ସେ ମଣିଷ ଅଳ୍ପ ବୟସରେ ବୁଢ଼ା ହୋଇଯାଏ। ସେଥିପାଇଁ ଗୋଟିଏ ଅନୁଶାସନପୂର୍ଣ୍ଣ ଜୀବନ ବଞ୍ଚିବା ନିହାତି ଆବଶ୍ୟକ। ଚତୁର୍ଥ ନିୟମ ହେଉଛି, ସବୁବେଳେ ନିଜର ଭୋକଠାରୁ ଟିକେ କମ୍ ଖାଦ୍ୟକୁ ଗ୍ରହଣ କରନ୍ତୁ। ଏମିତି କରିଲେ ଆୟୁର୍ବେଦ ଅନୁଯାୟୀ ମଣିଷର ଆୟୁଷ ବଢ଼ିଥାଏ। ପଞ୍ଚମ ନିୟମ ହେଉଛି, ପ୍ରତିଦିନ 16 ଘଣ୍ଟା ଉପାସରେ ରହିବାକୁ ଚେଷ୍ଟା କରନ୍ତୁ। ପ୍ରତିଦିନ 24 ଘଣ୍ଟାରୁ 16 ଘଣ୍ଟା ଉପାସରେ ରହିବା ଦ୍ୱାରା ପ୍ରାଣଶକ୍ତି ବୃଦ୍ଧି ହୁଏ, ପ୍ରାଣଶକ୍ତି ଦୃଢ଼ ହୁଏ, ମଣିଷ ଦୀର୍ଘାୟୁ ଏବଂ ସୁନ୍ଦର ଶରୀରଯୁକ୍ତ ହୁଏ। କିଛି ଲୋକଙ୍କୁ ଲାଗେ କି ଉପବାସରେ ରହିବା ଦ୍ୱାରା ଶରୀର ଆହୁରି ଖରାପ ହୁଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ସତ ନୁହେଁ। ଆପଣ ରାତ୍ରି ସମୟରେ ଜଲ୍ଦି ଖାଦ୍ୟ ଗ୍ରହଣ କରିନିଅନ୍ତୁ ଏବଂ ସକାଳ ସମୟରେ ଟିକେ ବିଳମ୍ବରେ ଖାଦ୍ୟକୁ ଗ୍ରହଣ କରନ୍ତୁ। ଏଇ ଅବଧି ମଧ୍ୟରେ ଆପଣ ଚାହିଁଲେ ଫଳରସ ଗ୍ରହଣ କରିପାରିବେ, ଜଳ ଗ୍ରହଣ କରିପାରିବେ। ଏଇ ଯେଉଁ 16 ଘଣ୍ଟା ଶରୀର ମଧ୍ୟକୁ ଖାଦ୍ୟ ଗଲା ନାହିଁ, ଏହି 16 ଘଣ୍ଟା ମଧ୍ୟରେ ଇଣ୍ଟେଷ୍ଟାଇନରେ ଯେତେ ବି ଖାଦ୍ୟ ପଡ଼ି ରହିଛି ବା ବିଷାକ୍ତ ପଦାର୍ଥ ପଡ଼ି ରହିଛି, ସେସବୁ ଭଲ ଭାବରେ ସଫା ହୋଇଯାଏ। ବିଷାକ୍ତ ପଦାର୍ଥ ଭଲ ଭାବରେ ମଳଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଯାଏ ଏବଂ ଶରୀର ଭଲ ଭାବରେ ଭିତରୁ ସଫା ହୋଇଯାଏ। ଷଷ୍ଠ ନିୟମ ହେଉଛି, ଖାଦ୍ୟକୁ ଗ୍ରହଣ କରିବାର ତୁରନ୍ତ ପରେ ପାଣିକୁ ପିଇବେ ନାହିଁ। ଏହାଦ୍ୱାରା ଶରୀରରେ ବଦହଜମି ଭଳି ସମସ୍ୟା ଦେଖାଦିଏ। କାରଣ ଭୋଜନ ପରେ ପାଣି ଆମର ପେଟ ମଧ୍ୟରେ ଖାଦ୍ୟକୁ ହଜମ କରିବା ପାଇଁ ଯେଉଁ ଅମ୍ଳ ସୃଷ୍ଟି ହୁଏ, ସେହି ଅମ୍ଳକୁ ପତଳା କରିଦିଏ, ଯେଉଁଥିପାଇଁ ଖାଦ୍ୟ ଭଲ ଭାବରେ ହଜମ ହୁଏ ନାହିଁ ଏବଂ ପାକସ୍ଥଳୀ ମଧ୍ୟରେ ପଡ଼ି ପଡ଼ି ସଢ଼ିଥାଏ। ସେଥିପାଇଁ ଭୋଜନ କରିବାର 1 ଘଣ୍ଟା ପରେ ପାଣି ପିଇବା ଉଚିତ। ସପ୍ତମ ନିୟମ ହେଉଛି, ସର୍ବଦା ଈଶ୍ୱରଙ୍କ ଉପରେ ଭରସା ରଖିବା ଉଚିତ। କାରଣ ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖି ଯେଉଁମାନେ ନିଜର କର୍ମ କରନ୍ତି, ସେମାନେ କେବେ ବି ଚିନ୍ତାଗ୍ରସ୍ତ ହୁଅନ୍ତି ନାହିଁ। କାରଣ ସେମାନେ କାମର ପରିଣାମକୁ ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତି। ଅଷ୍ଟମ ନିୟମ ହେଉଛି, ଚିନି ଏବଂ ଲୁଣ ଏସବୁର ମାତ୍ରା ଖାଦ୍ୟରେ କମ୍ କରନ୍ତୁ। ହେଉଛି ପର୍ଯ୍ୟାପ୍ତ ନିଦକୁ ଗ୍ରହଣ କରନ୍ତୁ।
ଦଶମ ନିୟମ ହେଉଛି ପ୍ରାଣାୟାମ, ଯୋଗ, ତା ସହିତ ପ୍ରତିଦିନ 1 କିଲୋମିଟର ଚାଲିବା ଅଭ୍ୟାସ ରଖନ୍ତୁ। ହେଉଛି ଖାଦ୍ୟରେ ଫଳ, ତା ସହିତ ପନିପରିବାର ମାତ୍ରା ଅଧିକା ଗ୍ରହଣ କରନ୍ତୁ। ନିରାମିଷାଶୀ ଖାଦ୍ୟକୁ ଅଧିକା ମାତ୍ରାରେ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ଏକାଦଶ ନିୟମ ହେଉଛି କେବେ ବି ମଦ, ବିଡ଼ି, ସିଗାରେଟ୍ ଏସବୁର ସେବନ କରିବେ ନାହିଁ। ଏସବୁ ଯେଉଁମାନେ ଗ୍ରହଣ କରନ୍ତି, ସେମାନେ ବୟସ ହେବା ପୂର୍ବରୁ ହିଁ ବୁଢ଼ା ହୋଇଯାଆନ୍ତି। ନିୟମକୁ ମାନନ୍ତୁ, ଦେଖିବେ ଆପଣଙ୍କୁ ବୟସ ଯେତେ ବି ହେଇଥାଉ ନା କାହିଁକି, 40 ବର୍ଷ ବୟସରେ ବି ଆପଣ 24 ବର୍ଷର ଭଳି ଦେଖାପଡ଼ିବେ। ଗୋଟେ ସୁସ୍ଥ ଜୀବନ ବଞ୍ଚିପାରିବେ। ଭିଡ଼ିଓଟି ଆପଣ